ଜାଲରେ ପଡ଼ିଲା ବଡ଼ ମାଛ। ଖରସ୍ରୋତା ନଦୀର ଜୋକଡ଼ିଆ ଆନିକଟରେ ଧୀବରଙ୍କର ଜାଲରେ 6ଟି ବିଶାଳକାୟ ମାଛ ଧରାପଡ଼ିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଞ୍ଚଳର ଏହି ଆନିକଟରେ ଏତେ ବଡ଼ ଧରଣର ମାଛ ଧୀବରଙ୍କ ଜାଲରେ ପଡ଼ିଛି। ତେବେ ସ୍ଥାନୀୟ ଧୀବରମାନେ ଜୋକଡ଼ିଆ ଆନିକଟ ନିକଟରେ ନଦୀରେ ଜାଲ ପକାଇଥିବା ବେଳେ 6ଟି ଅମଛା ମାଛ ଧରାପଡ଼ିଥିଲା। ତେବେ 72 କିଲୋ ଓଜନର ଗୋଟିଏ ବଡ଼ ମାଛ ଜାଲରେ ପଡ଼ିଥିଲା। ଅନ୍ୟ ସବୁ ମାଛର ଓଜନ ମଧ୍ୟ 50 କିଲୋରୁ 70 କେଜି ମଧ୍ୟରେ ରହିଛି। ମାଛଗୁଡ଼ିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଥିଲା। ଧୀବରମାନେ ମାଛକୁ କାଟି ସ୍ଥାନୀୟ ଲୋକଙ୍କୁ ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଏତେ ବଡ଼ ଧରଣର ମାଛ ନଦୀକୁ କେଉଁଠାରୁ ଆସିଲା ତାହା ଜଣାପଡ଼ିନାହିଁ। ଯାଜପୁର ପ୍ରତିନିଧି ଗୁଲାମ ଗଜ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୁଲାମ, କ'ଣ ପୁରା ଘଟଣାକ୍ରମ ଟିକେ ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଧୀବରମାନେ ରହିଛନ୍ତି ଜୋକଡ଼ିଆ, ଯୋଉ ରସୁଲପୁର ବ୍ଲକର ଜୋକଡ଼ିଆ ଅଞ୍ଚଳର ଧୀବରମାନେ ଅଛନ୍ତି, ଜୋକଡ଼ିଆ ଆନିକଟ ପାଖରେ ଗିଲେଟ ଜାଲ ବସେଇଥିଲେ ଏବଂ ଗିଲେଟ ଜାଲ ବସେଇଲା ପରେ ସେମାନେ ଦେଖିଲା ପରେ ବଡ ମାଛ ନାଗିଥିଲା ଏବଂ ଗିଲେଟ ଟାଣିବାକୁ କଷ୍ଟ ହେଇଥିଲା। ତାପରେ ଲୋକ ରୁଣ୍ଡ ହେଇଥିଲେ ଏବଂ ଅନ୍ୟ ଧୀବରମାନେ ସେଠାରେ ପହଞ୍ଚିଥିଲେ ଏବଂ ଗିଲେଟ ଜାଲ ଟାଣିଲା ପରେ 6 ଗୋଟି ମାଛ ଧରା ହେଇଥିଲା ଏବଂ ଏ ମାଛକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ, ଏତେ ବଡ ମାଛ କୋଉଠୁ ଆସିଲେ ଏବଂ କେମିତି ଆସିଲେ। ଏବଂ ତା ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏ ଅମଚା ମାଛ ବୋଲି ଜଣା ପଡିଥିଲା। 6 ଗୋଟି ମାଛକୁ ସେମାନେ ଓଜନ କରିଥିଲେ। ଓଜନ ପ୍ରାୟ ପାଖାପାଖି 50ରୁ 70 କେଜି କି 72, ଯୋଉ ଗୋଟେ ମାଛ 72 କେଜି ହେଇଥିଲା। ତେବେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ସେଠାରେ ଭିଡ଼ ଜମିଥିଲା। ପରବର୍ତ୍ତୀ ସମୟରେ ସେମାନେ ଏ ମାଛକୁ କାଟିକି ଅନ୍ୟ ଲୋକମାନଙ୍କୁ ବିକି ଦେଇଥିବା ଜଣା ପଡିଛି। ସ୍ନିଗ୍ଧା।
ଓକେ, ମାଛକୁ ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କର ଭିଡ଼ ବି ରହିଛି। ତେବେ ବଡ଼ ଧରଣର ମାଛକୁ ନେଇକି ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। କିନ୍ତୁ ପ୍ରଶ୍ନ ଆସୁଛି ଯେ ଯେଉଁ ମାଛ ଗୁଡ଼ିକ ବର୍ତ୍ତମାନ ଧରା ପଡ଼ିଛନ୍ତି ଜାଲରେ ଖରସ୍ରୋତା ନଦୀରେ, ମାଛ ଗୁଡ଼ିକ କେଉଁଠୁ ଆସିଲେ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମଧ୍ୟରେ ମଧ୍ୟ ରହିଛି। ଧନ୍ୟବାଦ ଗୁଲାମ ଗଜ, ଆମର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ।